ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାଜପୁର ଜିଲ୍ଲାର ଚଣ୍ଡିଖୋଲରେ ଥିବା ବେଣାପୁର ପଡ଼ିଆକୁ ଯେଉଁ ଆସି ପହଞ୍ଚିବେ, ସେଥିପାଇଁ ବର୍ତ୍ତମାନ ଯଦି ଦେଖିବେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବହୁତ ସମୟ ହେଲାଣି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ପାଇଁ ଏକ ବୈଠକ ବର୍ତ୍ତମାନ କରାଯାଇଥିଲା ଏବଂ ତା ପରେ ପରେ ବର୍ତ୍ତମାନ ଆମ ସହିତ ଆସନ୍ତୁ ଆମେ ସିଧାସଳଖ ଯିବା, ଯିଏ କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କ'ଣ ରହିଛି, କେମିତି ରହିଛି ସ୍ଥିତି, ସେ ବିଷୟରେ ସିଧାସଳଖ ଆଲୋଚନା କରିବା।
ଆସନ୍ତା କାଲି ଯେଉଁ ଅନରେବଲ୍ ପ୍ରଧାନମନ୍ତ୍ରୀର ଭିଜିଟ୍ ଅଛି, ତା ପାଇଁ ଆଜି ବ୍ରିଫିଂ ଓ ରିହର୍ସାଲ୍ ଆମେ କରିଛୁ। ପାଖାପାଖି 3000ରୁ ଉର୍ଦ୍ଧ୍ୱ ପୋଲିସ ଫୋର୍ସ ଡିଫରେଣ୍ଟ ର୍ୟାଙ୍କର ଉପସ୍ଥିତ ରହିଥିଲେ ବ୍ରିଫିଂରେ। ତାପରେ ସେମାନେ ନିଜ ନିଜ ଏରିଆରେ ଯାଇକି ସେମାନେ ନିଜକୁ ଅଣ୍ଡରଷ୍ଟାଣ୍ଡ କରିବେ କି କ'ଣ କ'ଣ ଆବଶ୍ୟକତା ପଡ଼ୁଛି। ତାପରେ ତାଙ୍କର ଡିପ୍ଲୟମେଣ୍ଟ କାଲି ସକାଳରୁ ଆମେ ଡ୍ୟୁଟିରେ ଲଗାଇଦେବୁ। ଆଜି ମଧ୍ୟ ଏ ପୁରା ଏରିଆ ଯେତେ ଆପଣ ଦେଖୁଛନ୍ତି, ସବୁ ସିକ୍ୟୁରିଟି ବ୍ଲାଙ୍କେଟ୍ ଭିତରେ ରହିବ और different verticals of police department, ମାନେ ଡିଫରେଣ୍ଟ ପ୍ରକାରର ଯେଉଁ କାମ କରନ୍ତି, ସମସ୍ତ ଡ୍ୟୁଟିରେ ମୁତୟନ କରାଯାଇଛି ଆଉ ବହୁତ ଟେକ୍ନିକାଲି ତାଙ୍କୁ ଡିପ୍ଲୟ କରାଯାଉଛି। କାଲି ଲୋକମାନେ ଯେଉଁ ଆସିବେ, ତାକୁ ଆଖ୍ୟା କରିକି ଟ୍ରାଫିକ୍ର ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ କରାଯାଇଛି। ଗୋଟେ SP rank officer ତାକୁ ତର୍ଜମା କରୁଛନ୍ତି। ଚଣ୍ଡିଖୋଲରୁ ଆରମ୍ଭ କରିକି ଯେଉଁ ଆମ ଏନ୍ଏଚ୍ର ଷ୍ଟ୍ରେଚ୍ ଅଛି, ସେସବୁର ଡିଫରେଣ୍ଟ ର୍ୟାଙ୍କର ଅଫିସର ଆଣ୍ଡ ମଧ୍ୟ 14 ପ୍ଲାଟୁନ୍ ଫୋର୍ସ ସେଥିପାଇଁ ଅଲଗା ଦିଆଯାଇଛି। ପାର୍କିଂ ପାଇଁ ମଧ୍ୟ ଗୋଟେ SP rank ଅଫିସରମାନଙ୍କ ନେତୃତ୍ୱରେ ପାର୍କିଂର ବ୍ୟବସ୍ଥା କରାଯାଇଛି। ଏ ଯେଉଁ ମିଟିଂ ପ୍ଲେସ୍ ପାଇଁ ଗୋଟେ ସ୍ୱତନ୍ତ୍ର SP rank officer ତାକୁ ତର୍ଜମା କରୁଛନ୍ତି। और ସିମିଲାରଲି ଯେତେ ହେଲିପ୍ୟାଡ୍ ହଉ କିମ୍ବା ଅଫିସିଆଲ ମିଟିଂ ପ୍ଲେସ୍ ଅଛି ଆମର ଏଠି ଯେଉଁ ସରକାରୀ କାର୍ଯ୍ୟକ୍ରମ ଅଛି ସେ ଆଧା ଘଣ୍ଟା ପାଇଁ, ସେଟା ପାଇଁ ଗୋଟେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ହେଇଛି, ଯାହା ପାଇଁ କି ଯାହାମାନେ ପାସ୍ ଦିଆଯିବ ସ୍ପେଶାଲ ବ୍ରାଞ୍ଚ और ଭେରିଫିକେସନ୍ ହେଲା ପରେ କନସର୍ନ ଡିପାର୍ଟମେଣ୍ଟର ଲୋକ ଉପସ୍ଥିତ ସେଠି ରହିବେ और ସେଟା ଲିମିଟେଡ଼ ଲୋକ ହିଁ ଆଲାଉଡ଼ ଅଛନ୍ତି, କାହିଁକି ଏଟା ଗୋଟେ ଅଫିସିଆଲ ଫଙ୍କସନ୍ରେ କିଛି ପ୍ରୋଜେକ୍ଟର ଇନୋଗ୍ରେସନ୍ର ବ୍ୟବସ୍ଥା ଯେଉଁ ଆମେ ପାଇଛୁ ପ୍ରୋଗ୍ରାମ, ସେଇ ହିସାବରେ ଅଛି। ଗୋଟେ SP Cuttack rural ସେ ଏରିଆର ତର୍ଜମା କରୁଛନ୍ତି। ତାଙ୍କର ପାଇଁ ଅଲଗା ବ୍ୟବସ୍ଥା, ଅଲଗା ବ୍ୟାରିକେଟିଂ ସେପଟେ ପାଇଁ କରାଯାଇଛି, ଯାହା ପାଇଁ କି ସେଇମାନେ ଯାଇ ଯିବେ ଯେଉଁମାନଙ୍କ ଡିପାର୍ଟମେଣ୍ଟ ରିଲେଟେଡ଼ ୱାର୍କ ଅଛି କିମ୍ବା ତାଙ୍କୁ କନସର୍ନ ଡିପାର୍ଟମେଣ୍ଟ ଆଲାଉ କରିଛନ୍ତି। ମେନ୍ ପ୍ରୋଗ୍ରାମ ଏପଟେ ଅଛି, ଯେଉଁଟା ପବ୍ଲିକ ମାନେ ଆସିବେ। ତ ପବ୍ଲିକ ମାନେ ପାଇଁ ଆସିବାର ଏଣ୍ଟ୍ରିଟା ଟୋଟାଲି ଅଲଗା ଅଛି ଆଉ ତାଙ୍କ ପାଇଁ ବି ମଧ୍ୟ ଆକ୍ସେସ୍ କଣ୍ଟ୍ରୋଲ ଆଣ୍ଡ ଚେକିଂର ବ୍ୟବସ୍ଥା କରାଯାଇଛି। ପୁରା ଆରେଞ୍ଜମେଣ୍ଟର ସାଙ୍ଗରେ ଆମେ ଇନସୋର କରୁଛୁ କି ମ୍ୟାକ୍ସିମମ୍ ୱାଟରର ବ୍ୟବସ୍ଥା କନସର୍ନ ଡିପାର୍ଟମେଣ୍ଟ ସାଙ୍ଗରେ ଆମେ କଥା ହେଇଛୁ। ସଫିସିଏଣ୍ଟ ୱାଟରିଂର ବ୍ୟବସ୍ଥା ରହିବ, ଲୋକ ପାଣି ମାନେ ପିଇପାରିବେ ଆଉ ଡିଫରେଣ୍ଟ ଜାଗାରେ ଟଏଲେଟ୍ର ବ୍ୟବସ୍ଥା ବି କରାଯାଇଛି। ଟାଇମିଂ ଆପଣ ଟୋଟାଲ ପ୍ରୋଗ୍ରାମ ଯେଉଁ ହେଉଛି ଅନରେବଲ୍ PMର ଆରାଇଭାଲ୍, ଏଟା ସେକେଣ୍ଡ ହାଫ୍ରେ ଅଛି, ପୋଷ୍ଟ ଲଞ୍ଚ ଟାଇମ୍ରେ ଅଛି। ବଟ୍ ଆମର ଆରେଞ୍ଜମେଣ୍ଟଟା, ପୋଲିସ ଆରେଞ୍ଜମେଣ୍ଟ ତାର 6 ଘଣ୍ଟା 8 ଘଣ୍ଟା ଆଗରେ ଲାଗିଯାଏ। ଆଉ ଆଜିରୁ ମଧ୍ୟ ଏ ଗ୍ରାଉଣ୍ଡ ଗୁଡ଼ା ଆମର କଣ୍ଟ୍ରୋଲରେ ଆସିଯିବ ଆଉ ଆମର ଆକ୍ସେସରେ ରହିବ।